ବିଜେପିର ଯୋଜନା ପଣ୍ଡ କଲା ଇଣ୍ଡିଆ। ନ୍ୟାୟଯାତ୍ରାରେ ବିଜେପି ଉପରେ ଗର୍ଜିଲେ ରାହୁଲ। କହିଲେ, ବିଜେପି ଜନାଦେଶକୁ ଚୋରି କରିବାକୁ ଚାହୁଁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ବିଜେପି ଝାଡ଼ଖଣ୍ଡରେ ଅର୍ଥ, ଶକ୍ତି ଏବଂ ଅନୁସନ୍ଧାନକାରୀ ଏଜେନ୍ସି ବ୍ୟବହାର କରୁଛି, କିନ୍ତୁ ଇଣ୍ଡିଆର ସହଯୋଗୀ ଦଳ ଜନାଦେଶକୁ ଚୋରି କରିବାକୁ ଦେବେ ନାହିଁ। ରାହୁଲ ଗାନ୍ଧୀ ଝାଡ଼ଖଣ୍ଡର ଲୋକଙ୍କୁ ଏହି ଯାତ୍ରାରେ ଭାଗ ନେବାକୁ ଆମନ୍ତ୍ରଣ କରିଛନ୍ତି। ଏଥିସହ ଜୟରାମ ରମେଶ ଅଭିଯୋଗ କରିଛନ୍ତି ଯେ ଭାରତ ଯୋଡ଼ୋ ଯାତ୍ରା ଏବଂ ଇଣ୍ଡିଆ ମିଳିତ ମଞ୍ଚ ବିଜେପିକୁ ଅଡୁଆରେ ପକାଇଛନ୍ତି। ଯଦିଓ ଚମ୍ପାଇ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ତଥାପି ରାଜନୈତିକ ତାପମାତ୍ରା ଅଧିକ ରହିଛି। 36 ଜଣ ବିଧାୟକଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଇଛି। ମେଣ୍ଟରୁ ବିଧାୟକଙ୍କ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ସେପଟେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ଇଣ୍ଡିଆ ମେଣ୍ଟ ବିଜେପିକୁ ଝାଡ଼ଖଣ୍ଡରେ ଲୋକପ୍ରିୟ ଆଦେଶ ଚୋରି କରିବାକୁ ଅଟକାଇଛି। ଗୋଣ୍ଡାର ସରକଣ୍ଡା ଛକଠାରୁ ଶନିବାର ଦିନ ଭାରତ ଯୋଡ଼ୋ ନ୍ୟାୟଯାତ୍ରା ଆରମ୍ଭ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଜେପି ଟଙ୍କା, ଶକ୍ତି ଏବଂ ଅନୁସନ୍ଧାନକାରୀ ଏଜେନ୍ସି ବ୍ୟବହାର କରି ଜନାଦେଶ ଚୋରି କରିବାକୁ ଚେଷ୍ଟା କରୁଛି। ସେ ବିଜେପିକୁ ଭୟ କରନ୍ତି ନାହିଁ ଏବଂ ବିଭେଦବାଦୀ ଚିନ୍ତାଧାରା ବିରୋଧରେ ଲଢ଼େଇ ଜାରି ରଖିବେ ରାହୁଲ। ପୂର୍ବ ଭାରତ ଯୋଡ଼ୋ ଯାତ୍ରା ଆରଏସ୍ଏସ୍ ଏବଂ ବିଜେପିର ବିଭାଜନକାରୀ ଏଜେଣ୍ଡା ବିରୁଦ୍ଧରେ ଥିଲା, କିନ୍ତୁ ବର୍ତ୍ତମାନର ଯାତ୍ରା ଦେଶର ଲୋକଙ୍କ ପାଇଁ ନ୍ୟାୟ ଦାବି କରୁଛି। ବିଜେପି ଝାଡ଼ଖଣ୍ଡରେ ନିର୍ବାଚିତ ସରକାରଙ୍କୁ ଅସ୍ଥିର କରିବାକୁ ବିଜେପି ଚେଷ୍ଟା କରିଥିଲା। ଝାଡ଼ଖଣ୍ଡରେ ନିର୍ବାଚିତ ସରକାରକୁ ଅସ୍ଥିର କରିବାକୁ ବିଜେପି ଚେଷ୍ଟା କରୁଛି। ରାହୁଲ କହିଛନ୍ତି ଯେ ଇଣ୍ଡିଆ ସହଯୋଗୀ ଦଳ ଏହି ଜନାଦେଶକୁ ଚୋରି କରିବାକୁ ଦେବେ ନାହିଁ କି ଦେଇନାହାନ୍ତି। ପୁରା ଦେଶରେ ଅନ୍ୟାୟ ବଢୁଥିବାର ଦେଖାଦେଉଛି। ମୁଦ୍ରାସ୍ଫୀତି ଏବଂ ବେକାରୀ ବୃଦ୍ଧି ସହିତ ସମଗ୍ର ଦେଶରେ ଅନ୍ୟାୟ ଦୃଶ୍ୟମାନ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତରେ ଯୁବକମାନଙ୍କ ପାଇଁ ଚାକିରି ପାଇବା ଅସମ୍ଭବ। ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶରେ ବେକାରୀ ହାର 40 ବର୍ଷ ମଧ୍ୟରେ ଏବେ ସର୍ବାଧିକ। Bureau report, rising Odisha.